ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଅମୃତଧାରା ତରଫରୁ ଆମର ଶୁଭ ଅଭିନନ୍ଦନ ତଥା ନମସ୍କାର। ଆଜିର ଆଲୋଚନାର ବିଷୟ ହେଉଛି ଆଧ୍ୟାତ୍ମ ଏବଂ ବିଜ୍ଞାନ। ବର୍ତ୍ତମାନ ସମୟରେ ମାନବ ସମାଜ ବିଜ୍ଞାନକୁ ସର୍ବଶ୍ରେଷ୍ଠ ସ୍ଥାନ ଦେଇଛି। ବିଜ୍ଞାନର ଚମତ୍କାରରେ ସମସ୍ତେ ପ୍ରଭାବିତ। ବର୍ତ୍ତମାନ ସମୟରେ ବିଜ୍ଞାନ ଏମିତି ଜିନିଷ କାଢ଼ିଛି ଯେଉଁଥିରେ ସାଧାରଣ ମାନବ ଚକିତ ହୋଇଯାଉଛି। ଯାହା ଅସମ୍ଭବ ମନେ ହେଉଥିଲା ତାହା ବିଜ୍ଞାନ ସମ୍ଭବ କରି ଦେଖାଇଛି। ଯାହାକୁ କଳ୍ପନା କରୁଥିଲେ ତାହା ଆଜି ବାସ୍ତବରେ ପରିଣତ ହୋଇଯାଇଛି। କିଏ ଜାଣିଥିଲା 100 ବର୍ଷ ପୂର୍ବରୁ ଯେ ମାନବ ଆଜି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ? ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ଯେତିକି ସମୟ ଲାଗୁଥିଲା, ବର୍ତ୍ତମାନ ତାହା ସମୟ ତ ଛାଡ଼, ବର୍ତ୍ତମାନ ସେ ଚନ୍ଦ୍ରପୃଷ୍ଠରେ ମଧ୍ୟ ପହଞ୍ଚି ଯାଇଛି। ତେଣୁ ବିଜ୍ଞାନ ଏହି ପ୍ରକାର ଭାବରେ ଚମତ୍କାର ସେ ଦେଖାଇ ଚାଲିଛି। ଯଦି 100 ବର୍ଷ ପୂର୍ବରୁ କେହି କବରରୁ ଉଠି ଆସେ, ତେବେ ନିଶ୍ଚିତ ଭାବରେ ଇଏ ଟିଭି, ରେଡ଼ିଓ ବା ଟେଲିଫୋନ୍ ଦେଖି ସେ ଆଶ୍ଚର୍ଯ୍ୟ ମନେ କରିବ। ବର୍ତ୍ତମାନ ସମୟରେ ବିଜ୍ଞାନର ପରମାଣୁ ଦ୍ୱାରା ଯେଉଁ ବିସ୍ଫୋଟ ହୁଏ, ଯେଉଁଥିରେ ସମୁଦ୍ରର ପାଣି ମଧ୍ୟ ଗରମ ହୋଇଯାଇଥାଏ ଏବଂ ପାଣିକୁ ବନ୍ଧାଯାଇ ବର୍ତ୍ତମାନ ବନ୍ଧ ତିଆରି କରାଯାଉଛି। ଏହି ପ୍ରକାର ଗୋଟିଏ ମାଚିସ୍ ଯଦି ବାହାରିଥିଲା ତାକୁ କମାଲ ହେଇଥିଲା ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ମନୁଷ୍ୟ ତା'ର ଜିନ୍ସ ଯାହାକି ଶରୀରର ବିକାଶ ପାଇଁ ସେ ନିର୍ଦ୍ଦେଶ ଦେଇଥାଏ, ତାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ପୁରୁଷାର୍ଥ କରୁଛନ୍ତି ଏବଂ ନିଜର ଶ୍ୱାସ ପ୍ରକ୍ରିୟା ପାଇଁ ଅପ୍ରାକୃତିକ ଜିନିଷର ଆଧାର ନେଇ କିଛି ସମୟ ମଧ୍ୟ ଜୀବିତ କରିଦେଉଛନ୍ତି। ସେହି ପ୍ରକାର ବିଜ୍ଞାନ ଏତେ ଚମତ୍କାରତା ଦେଖାଇଛି ଯେ ବର୍ତ୍ତମାନ ସମୟରେ ସାଧାରଣତଃ ଟେଲିଫୋନ୍କୁ ହିଁ କୁହନ୍ତୁ ଯେ ଟେଲିଫୋନ୍ ଆଧାରରେ ଯେତେବେଳେ ତା'ର ଧ୍ୱନି ତରଙ୍ଗର ରୂପ ନେଇଥାଏ, ପୁଣି ଚୁମ୍ବକୀୟ ଶକ୍ତି ଏବଂ ବିଦ୍ୟୁତ ଶକ୍ତି ଆଧାରରେ ସେ ପୁନର୍ବାର ଧ୍ୱନିର ରୂପ ନିଏ ଏବଂ ସେ ଆୱାଜ ମନୁଷ୍ୟ ପାଖରେ ପହଞ୍ଚାଇ ପାରିଥାଏ। ତ ଏହି ପ୍ରକାର ବର୍ତ୍ତମାନ ସମୟରେ ଇଏ ଟିଭି, ରେଡ଼ିଓ ଏବଂ ଟେଲିଫୋନ୍ ନିତ୍ୟ ବ୍ୟବହାର୍ଯ୍ୟ ହେବା କାରଣରୁ ତା'ର ଚମତ୍କାରତାକୁ ମଧ୍ୟ ଆମେ ଭୁଲି ଯାଇଥାଉ। ବିଜ୍ଞାନର ପ୍ରଗତି 150 ବର୍ଷ ମଧ୍ୟରେ ଯେଉଁ ପ୍ରକାର ସିଏ ବ୍ୟାପି ଯାଇଛି, ତା 200 ବର୍ଷ ପୂର୍ବରୁ ଏହା ନଥିଲା। ଏମିତିକି କମ୍ ଶୁଣିପାରୁଥିବା ବ୍ୟକ୍ତି, କମ୍ ଦେଖିପାରୁଥିବା ବ୍ୟକ୍ତିକୁ ମଧ୍ୟ ବିଜ୍ଞାନ ଆଜି ସାଧନ ଯୋଗାଇ ଦେଇଛି। କହିବାର ତାତ୍ପର୍ଯ୍ୟ ଏହା ହେଉଛି ଯେ ବିଜ୍ଞାନ ତା'ର ଚତୁଃପାର୍ଶ୍ୱରେ ପ୍ରଗତି ଲାଭ କରିଛି, କିନ୍ତୁ ବିଜ୍ଞାନ ଏବଂ ଟେକ୍ନୋଲୋଜିର ଯେତିକି ପ୍ରଗତି ହେଇଯାଇଛି, ତ ମନୁଷ୍ୟ ବର୍ତ୍ତମାନ ତା'ର ରାଜନୈତିକ, ସାମାଜିକ ଏବଂ ବିଜ୍ଞାନ କ୍ଷେତ୍ରରେ କୁଶଳତା ଦେଖାଇବା ପାଇଁ ଯେଉଁ ପ୍ରକାର ପରିବର୍ତ୍ତନ ସିଏ ଚାହିଁଛି, ସଂସାରର ପ୍ରତ୍ୟେକ ଅଙ୍ଗ ଯେମିତି ସମସ୍ୟାରେ ବାନ୍ଧି ହେଇଯାଇଛି। କାରଣ ବର୍ତ୍ତମାନ ସଂସାର ଏହି ପ୍ରକାର ପରିସ୍ଥିତିରେ ଆସି ପହଞ୍ଚିଛି ଯେ ସେ କେଉଁ ଆଡ଼କୁ ଯିବ ତାହା ମଧ୍ୟ ଜଣା ନାହିଁ। କିଂ କର୍ତ୍ତବ୍ୟ ବିମୂଢ଼ର ସ୍ଥିତି, ଭୟାନକତାର ଛାୟା ଏବଂ ବିଶ୍ୱ ଆଜି ଜ୍ୱାଳାମୁଖୀର ମୁହାଣରେ ହିଁ ବସିବାର ଅନୁଭବ କରୁଛି। ବିଜ୍ଞାନର ସୁଖ ସାଧନରେ ଭରପୁର ହୋଇଥିବା ମାନବ ନିଜକୁ ଆଜି ଅସୁରକ୍ଷିତ ମନେ କରୁଛି। ମୁଖରେ ବିଷାଦର ଛାୟା, ହୃଦୟରେ ଅଶାନ୍ତିର ତୋଫାନ। ତ ବର୍ତ୍ତମାନ ରାଜନୈତିକ, ବୈଜ୍ଞାନିକ, ଔଦ୍ୟୋଗିକ କ୍ଷେତ୍ରରେ ଆଶାର ଫଳ କ୍ଷୀଣ ହେବା କାରଣରୁ ବର୍ତ୍ତମାନ ଆଧ୍ୟାତ୍ମିକ ଆଡ଼କୁ ମାନବ ନଜର ଦେଇଛି। ସଂସାରର ପରିବର୍ତ୍ତନ ପାଇଁ ଏ ଆଧ୍ୟାତ୍ମିକତା ହିଁ ଏକମାତ୍ର କ୍ଷେତ୍ର ଅଟେ। ଆଉ ଏଇ ପରିବର୍ତ୍ତନ ମନୁଷ୍ୟର ମନୋଭାବର ଦ୍ୱାରା ହିଁ ପରିବର୍ତ୍ତନ ହୋଇଥାଏ। ତ ବର୍ତ୍ତମାନ ସମୟରେ ବିଜ୍ଞାନ ତା'ର ଚତୁଃପାର୍ଶ୍ୱରେ ଯେଉଁ ପ୍ରକାର ପ୍ରଗତି କରିଚାଲିଛି, ଯାହା ମାନବକୁ ଅଗଣିତ ସୁଖ ସୁବିଧାର ସାଧନ ଦେଇଛି, ଯାହାର ଯଦି ଲିଷ୍ଟ କରାଯାଏ ତେବେ ତା'ର ବହୁତ ବଡ଼ ଲିଷ୍ଟ ହୋଇପାରିବ। ବର୍ତ୍ତମାନ ମାନବ ଚନ୍ଦ୍ରପୃଷ୍ଠରେ ତ ଅବତୀର୍ଣ୍ଣ କରିସାରିଛି, କିନ୍ତୁ ତା'ର ମନକୁ ସେତିକି ଚନ୍ଦ୍ର ଭଳି ଶୀତଳତା ପ୍ରଦାନ କରିପାରି ନାହିଁ। ମାନବ ଆଜି ପ୍ରକୃତିକୁ ବଶ କରିଦେଇଛି, କିନ୍ତୁ ତା'ର ମନକୁ ବା କର୍ମେନ୍ଦ୍ରିୟକୁ ବଶ କରିପାରି ନାହିଁ, ଯେଉଁଥିପାଇଁ ମାନବ ଆଜି ଦାନବରେ ପରିଣତ ହୋଇଯାଇଛି। ଆପଣମାନେ ଜାଣିଥିବେ, ଜଣେ ଚକ୍ଷୁ ଡାକ୍ତର ଯିଏକି ସରକାରଙ୍କ ଠାରୁ ଅନେକ ଆୱାର୍ଡ଼ ମଧ୍ୟ ପାଇଛନ୍ତି, କିନ୍ତୁ ନିଜର କାମ ବାସନା ପାଇଁ ତାଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। କାରଣ ସେ ସମସ୍ତଙ୍କୁ ଚକ୍ଷୁ ତ ପ୍ରଦାନ କରିଦେଇଥିଲେ, କିନ୍ତୁ ସିଏ ସଂସାରରେ କେଉଁ ଆଡ଼କୁ ଯିବେ ସେ ଦୃଷ୍ଟି ତାଙ୍କୁ ପାଇନଥିଲେ। ଯାହାଫଳରେ କି ବର୍ତ୍ତମାନ ସମୟରେ ଆଜି ଏଇ ଆଧ୍ୟାତ୍ମିକତା ହିଁ ଏ ଦୃଷ୍ଟିକୋଣ ଦେଇଥାଏ। ଆଉ ବର୍ତ୍ତମାନ ସମୟରେ ବିଜ୍ଞାନ ଫ୍ୟାକ୍ଟ୍ରି କଳକାରଖାନା ତ ଦେଇଛି, କିନ୍ତୁ ତା ସହିତ ଧ୍ୱନି ଏବଂ ଧୂଆଁ ମଧ୍ୟ ଦେଇଛି, ଯାହାଫଳରେ ପବନ ମଧ୍ୟ ଦୂଷିତ ହେଉଛି, ନିଶ୍ୱାସ ପ୍ରଶ୍ୱାସ ମାରି ମାରି ମଧ୍ୟ ମୁସ୍କିଲ ଅନୁଭବ ହେଉଛି। ଏଥିରେ ପର୍ଯ୍ୟାବରଣ ଦୂଷିତ, ଧ୍ୱନି ପର୍ଯ୍ୟାବରଣ ମଧ୍ୟ କୁହାଯାଉଛି। କାରଣ କଳକାରଖାନା ଫ୍ୟାକ୍ଟ୍ରି ମଧ୍ୟ ହେବା ବହୁତ ଆବଶ୍ୟକ ରହିଛି। କାହିଁକି ଜନସଂଖ୍ୟାର ବୃଦ୍ଧି କାରଣରୁ ରୋଜଗାର ଆବଶ୍ୟକତା ହେଉଛି। ଯଦି ଏସବୁ ଜନସଂଖ୍ୟାର ବୃଦ୍ଧି କମ୍ ହୋଇଥାନ୍ତା ବା ତାକୁ ରୋକାଯାଇପାରିଥାନ୍ତା, ତେବେ ଏ କଳକାରଖାନା ଆଉ ଫ୍ୟାକ୍ଟ୍ରିର ମଧ୍ୟ କୌଣସି ଆବଶ୍ୟକତା ହୋଇନଥାନ୍ତା। କିନ୍ତୁ ଏହା ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ଆମ ମନକୁ ଆମ ବସରେ ରଖିପାରିବା। କୁହାଯାଏ ଏହା ବିଜ୍ଞାନର ଦାନ ଅଟେ। ଯେକୌଣସି ବିମାରକୁ ଦୂର କରିବା ପାଇଁ ବିଜ୍ଞାନ ଆଜି ବହୁ ପ୍ରକାର ଉପାୟ ଅବଲମ୍ବନ କରିଛି, କିନ୍ତୁ ମନୁଷ୍ୟକୁ ସମ୍ପୂର୍ଣ୍ଣ ନିରୋଗୀ କରିପାରି ନାହିଁ, ଯାହା ଆଧ୍ୟାତ୍ମିକ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଆଧ୍ୟାତ୍ମିକ ଦ୍ୱାରା ଆତ୍ମାକୁ ନିରୋଗୀ ବନାଯାଏ, ଯାହାଫଳରେ ଶରୀର ମଧ୍ୟ ନିରୋଗୀ ଶରୀର ମିଳିଥାଏ। ତେଣୁ କୁହାଯାଉଛି ଆତ୍ମା ଚୈତନ୍ୟ ସତ୍ତା, ଯାହା ସତ୍ୟଯୁଗରେ ଏହା ସମ୍ଭବ ହୋଇପାରିଥାଏ। ସେଠାରେ ସତ୍ୟଯୁଗ ଶରୀର, ଦୈବୀ ଶରୀର ମିଳିଥାଏ, ଯାହାକୁ ନିରୋଗୀ କାୟାକଞ୍ଚନ ଶରୀର ବୋଲି କୁହାଯାଏ। ତେଣୁ ଶରୀର ଛାଡ଼ିବା ସମୟରେ ମଧ୍ୟ ଇଏ ମଧ୍ୟ ଯୋଗବଳରେ ଦ୍ୱାରା ହିଁ ଛାଡ଼ିଥାନ୍ତି, ଯେପରି ସର୍ପ ତା'ର ଖୋଳକୁ ଛାଡ଼ିଥାଏ ବହୁତ ସହଜ ଉପାୟରେ। ଠିକ୍ ସେହି ପ୍ରକାର ପରମାଣୁ ଶକ୍ତିକୁ କିଏ ନ ଜାଣିଛି, ଯାହା ପରମାଣୁ ଶକ୍ତି ଏବଂ ହାଇଡ୍ରୋଜେନ୍ ବମ୍ ଗୋଟେ ପଟେ ମନୁଷ୍ୟ ତ ବନାଉଛନ୍ତି, ଅନ୍ୟପଟେ ନିରସ୍ତ୍ରୀକରଣ କରିବା ପାଇଁ ତା'ର ବିନାଶ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି, ସେଥିପାଇଁ ସମ୍ମିଳନୀ ମଧ୍ୟ ଚାଲିଛି। ତ ବର୍ତ୍ତମାନ ଆମେ ଦେଖିବା ଏହା ଆମ ପାଇଁ ଚମତ୍କାରିତା ନା ଅଭିଶାପ। ତେଣୁ ଚତୁଃପାର୍ଶ୍ୱରେ ବିଜ୍ଞାନ ଆଜି ଅଗ୍ରଗତି କରିଥିଲେ ମଧ୍ୟ ମାନବ ସମାଜକୁ ଧ୍ୱଂସାଭିମୁଖୀ ଆଡ଼କୁ ନେଇଯାଉଛି, ତାହା ମଧ୍ୟ ଆମେ ଜାଣିବା ଦରକାର। ଯାହାକୁ ଆଜି କୁହାଯାଉଛି ଯେ ଦୁନିଆର ଆଜି ଉନ୍ନତି ହୋଇଛି, ଯାହାକି 100 ବର୍ଷ ପୂର୍ବରୁ ଏସବୁ ସମ୍ଭବ ନଥିଲା, କିନ୍ତୁ ବିଜ୍ଞାନ ଆଜି ତାହା ଆମକୁ ଦେଇପାରିଛି। କିନ୍ତୁ ସେମିତି ଦେଖିବା ପାଇଁ ଗଲେ ବିଜ୍ଞାନର ସାଧନ ଯେତିକି ମନୁଷ୍ୟ ସମାଜକୁ ସୁଖ ଦେଇଥାଏ, ସେତିକି ଦୁଃଖର କାରଣ ମଧ୍ୟ ବନିଯାଇଥାଏ। କେତେକାଂଶରେ ଏ ଆଧ୍ୟାତ୍ମିକ ଏବଂ ବିଜ୍ଞାନର ମଧ୍ୟ କିଛି ତୁଳନା ରହିଛି। ଯେମିତି କୁହାଯାଉଛି ବିଜ୍ଞାନ ଆଧାରରେ ଯେ ଯେମିତି ଆକ୍ସନ୍ ଆମେ କରିଥାଉ, ତା'ର ରିଆକ୍ସନ୍ ମଧ୍ୟ ଠିକ୍ ସେହି ପ୍ରକାର ହୋଇଥାଏ।
ତ ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ କୁହାଯାଏ ଯେ ପ୍ରତ୍ୟେକ କର୍ମର ଫଳ ଆମକୁ ଭୋଗ କରିବାକୁ ପଡ଼ିଥାଏ। କେବଳ କର୍ମର ଭୋଗ ନୁହେଁ, ଆମର ବଚନ ଏବଂ ମନର ସଂକଳ୍ପର ଆଧାରରେ ମଧ୍ୟ ଫଳ ଭୋଗିବାକୁ ପଡ଼ିଥାଏ। ସଂକଳ୍ପ ଆଧାରରେ ହିଁ ଏକ ବାତାବରଣ ପ୍ରଭାବିତ ହୋଇଥାଏ। ସେହି ପ୍ରକାର ଆମେ କହିଥାଉ, କୌଣସି ବିମାର ହେଲେ, କୌଣସି ମୁଣ୍ଡ ବ୍ୟଥା ହେଲେ ମଧ୍ୟ ଆମକୁ ବିଜ୍ଞାନ ଔଷଧ ଦେଇଥାଏ। କିନ୍ତୁ ଆଉ କୌଣସି ସମସ୍ୟାର ଦ୍ୱାରା ଯଦି ମୁଣ୍ଡ ବିନ୍ଧିଥାଏ, ତେବେ ତାର ଔଷଧ ଏ ବିଜ୍ଞାନ ଯୋଗାଇ ପାରିନଥାଏ। ସେଥିପାଇଁ ଆଧ୍ୟାତ୍ମିକତାର ଶକ୍ତିର ଆବଶ୍ୟକ ଥାଏ। ଆଧ୍ୟାତ୍ମିକ ଦ୍ୱାରା ହିଁ ତାକୁ ଆମେ ଦୂର କରିପାରିଥାଉ। ସେହି ପ୍ରକାର ବିଜ୍ଞାନ ଆଧାରରେ ଆଜି କୁହାଯାଉଛି ହୃଦାରୋପଣ ହୋଇଥାଏ, କିନ୍ତୁ ହୃଦୟ ଅଛି, ଯଦି ସ୍ନେହ ନାହିଁ, ଦୟା ନାହିଁ, କରୁଣା ନାହିଁ, ତେବେ ସେ ହୃଦୟ ମଧ୍ୟ କେଉଁ କାମକୁ? ଆଜି ମନୁଷ୍ୟ ବିଭିନ୍ନ ପ୍ରକାର ସମସ୍ୟା ଘେରରେ ରହିଛି। ତାକୁ ସମାଧାନ କରିବା ପାଇଁ କୌଣସି ବିଜ୍ଞାନର ଚମତ୍କାରିତା ନାହିଁ, ତାହା କେବଳ ଆଧ୍ୟାତ୍ମିକ ଦ୍ୱାରା ହିଁ ସମ୍ଭବ ହୋଇପାରିଥାଏ। ବିଜ୍ଞାନ ଆଜି ସବୁ କ୍ଷେତ୍ରରେ ଯେଉଁ ଉନ୍ନତି କରିଚାଲିଛି, ଯେମିତି କଳକାରଖାନା ଏବଂ କୌଣସି ଟ୍ରାକ୍ଟର ଦ୍ୱାରା ଆମେ ଉତ୍ପାଦନ କରିଥାଉ, ତ ଏ ପ୍ରଗତି ତା'ର ଆଗେଇ ଚାଲିଛି। କିନ୍ତୁ ପ୍ରକୃତରେ ଯେଉଁ ସର୍ବଶକ୍ତିବାନ ପରମପିତା ପରମାତ୍ମାଙ୍କୁ ଜାଣିବାରେ ବିଜ୍ଞାନର କୌଣସି ଚମତ୍କାରତା ଦେଖାଇ ପାରିନାହିଁ, ଯାହା ବର୍ତ୍ତମାନ ସମୟରେ ଆବଶ୍ୟକ ରହିଛି। ଏବଂ ସେଇ ସର୍ବଶକ୍ତିବାନଙ୍କୁ ଜାଣିବା ଦ୍ୱାରା ହିଁ ମାନସିକ କ୍ଷେତ୍ରରେ ମଧ୍ୟ ଶାନ୍ତିର ଅନୁଭବ ହୋଇଥାଏ। କାରଣ ଡକ୍ଟର ଆଜି ଟ୍ରିଟମେଣ୍ଟ ତ କରିଥାଏ, କିନ୍ତୁ ମନର ସନ୍ତୁଳିତକୁ ସେ ଆଣିପାରିନଥାଏ। ତାହା ଆଧ୍ୟାତ୍ମିକ ବ୍ୟବହାର ଦ୍ୱାରା ହିଁ ସମ୍ଭବ ହୋଇପାରିଥାଏ। ଯେପରି ବିଜ୍ଞାନ ବିନା ଆଧ୍ୟାତ୍ମିକ ଛୋଟା, ଆଧ୍ୟାତ୍ମିକ ବିନା ବିଜ୍ଞାନକୁ ଅନ୍ଧ ବୋଲି କୁହାଯାଏ। ସେଇ ଦୃଷ୍ଟିରୁ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ଉଭୟ ଆବଶ୍ୟକ ରହିଛି। ଆଧ୍ୟାତ୍ମିକତା ବିନା ବିଜ୍ଞାନର କୌଣସି ମୂଲ୍ୟ ହିଁ ନଥାଏ। ତେଣୁ ବର୍ତ୍ତମାନ ସମୟରେ ମାନବ ସମାଜରେ ଆଧ୍ୟାତ୍ମିକତା ବହୁତ ଜରୁରୀ ଅଟେ। ତେବେ ଯାଇକି ଆମେ ଏ ବିଜ୍ଞାନର ସୁଖ ସୁବିଧାକୁ ଅନୁଭବ କରିପାରିବା। ଯାହା କୁହାଯାଏ ଯେ ସତ୍ୟ ଯୁଗରେ ମଧ୍ୟ ବିଜ୍ଞାନ ଥିଲା, କିନ୍ତୁ ସେଠାରେ ବିଜ୍ଞାନ ସୁଖଦାୟୀ ଥିଲା। ମନୁଷ୍ୟ ଦେବୀ ଦେବତା ରୂପରେ ଥିଲେ ଏବଂ ବିଜ୍ଞାନର କଳାର ପ୍ରୟୋଗ କରି ଜୀବନକୁ ସୁଖ ଶାନ୍ତିମୟରେ ବିତାଉଥିଲେ, ଯାହା ବର୍ତ୍ତମାନ ସମୟରେ ଦେଖାଯାଉ ନାହିଁ। କାରଣ ଆଧ୍ୟାତ୍ମିକତାର କମି ପାଇଁ ବିଜ୍ଞାନ ଆଜି ମାନବ ସମାଜକୁ, ବିଶ୍ୱକୁ ଧ୍ୱଂସାଭିମୁଖୀ ଆଡ଼କୁ ଟାଣି ନେଉଛି। ମନୁଷ୍ୟ ମଧ୍ୟ ତାହା ଜାଣି ନପାରି ବିଜ୍ଞାନର ସୁଖ ସାଧନର ବଶୀଭୂତ ହୋଇ ନିଜକୁ ମଧ୍ୟ ଏ ଚରିତ୍ର ଠାରୁ ଦୂରେଇ ନେଉଛି। ତାର କୌଣସି ଲକ୍ଷ୍ୟ, କୌଣସି ଉଦ୍ଦେଶ୍ୟ ଜୀବନରେ ସେ ରଖୁନାହିଁ। ତେଣୁ ଏ ବିଜ୍ଞାନର ପ୍ରଭାବ, ଏ ମାୟାର ମଧ୍ୟ ପ୍ରଭାବ ବୋଲି କୁହାଯାଇଥାଏ, ଯେଉଁ ପ୍ରଭାବରେ ବଶୀଭୂତ ହୋଇ ଆଜି ମାନବ ସମାଜ ସମ୍ପୂର୍ଣ୍ଣ ଦୁଃଖରେ ଜର୍ଜରିତ ହେଉଛନ୍ତି ଏବଂ ଠିକ୍ ରାସ୍ତା ପାଇବା ପାଇଁ ଖୋଜି ହେଉଛନ୍ତି, ଯେଉଁ ରାସ୍ତାକୁ ଦେଖାଇବା ପାଇଁ ବର୍ତ୍ତମାନ ସମୟରେ ସ୍ୱୟଂ ପରମପିତା ପରମାତ୍ମା ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇ ଏ ସଂସାରକୁ ସୁଖମୟ ସଂସାରରେ ପରିଣତ କରିବା ପାଇଁ ଈଶ୍ୱରୀୟ ଜ୍ଞାନ ଦେଇ ଚାଲିଛନ୍ତି। ଏବଂ ଏହି ଈଶ୍ୱରୀୟ ଜ୍ଞାନ ଆଧାରରେ ହିଁ ଏକ ସୁନ୍ଦର ସୁଖମୟ ଦୈବୀ ରାଜ୍ୟ, ଯାହାକୁ ରାମରାଜ୍ୟ କୁହାଯାଉଥିଲା, ତ ସେଇ ରାଜ୍ୟକୁ ସ୍ଥାପନା କରିବା ପାଇଁ ସ୍ୱୟଂ ପରମାତ୍ମା ଆଜି ଶିକ୍ଷା ଦେଇ ଚାଲିଛନ୍ତି ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ। ତେଣୁ ସମସ୍ତଙ୍କୁ ଆପଣମାନଙ୍କୁ ଇଏ ଅନୁରୋଧ ରହୁଛି ଯେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ନିଜର ସମ୍ବନ୍ଧ ରଖି ଈଶ୍ୱରୀୟ ଜ୍ଞାନ ରାଜ୍ୟର ଶିକ୍ଷା ପାଇବାର ଲକ୍ଷ୍ୟ ରଖନ୍ତୁ ଏବଂ ନିଜ ଜୀବନକୁ ଏ ଆଧ୍ୟାତ୍ମିକ ଜୀବନ ଆଧାରରେ ଗଢ଼ିବା ପାଇଁ ଲକ୍ଷ୍ୟ ରଖନ୍ତୁ, ଯାହା ଆଧାରରେ ଆପଣ ଘର ଗୃହସ୍ଥରେ ଥାଇକି ମଧ୍ୟ ଏ ସୁଖ ସୁବିଧାର ପାଇପାରିବେ। ବିଜ୍ଞାନ ସହିତ ଆଧ୍ୟାତ୍ମିକ ଜ୍ଞାନ ଥିଲେ ଆମେ ତା'ର ସମ୍ପୂର୍ଣ୍ଣ ଲାଭାନ୍ୱିତ ହୋଇପାରିବା। ତେଣୁ ବିଜ୍ଞାନର ଆଜି ପ୍ରଭାବରେ ମାନବ ଯେଉଁ ବଶୀଭୂତ ହୋଇଯାଇଛି, ବାସ୍ତବରେ ବିଜ୍ଞାନ ସହିତ ଏ ଆଧ୍ୟାତ୍ମିକ ମଧ୍ୟ ଆମ ଜୀବନର ବହୁତ ଆବଶ୍ୟକ ଅଟେ, ଯାହା ଆଜି ଆମେ ଭୁଲି ଯାଇଛେ ଏବଂ କେବଳ ବିଜ୍ଞାନର ସାଧନର ହିଁ ଆମେ ଆଧାର ନେଇ ନେଇଛେ। କିନ୍ତୁ ପ୍ରକୃତରେ ଏ ଆଧ୍ୟାତ୍ମିକ ଜ୍ଞାନ ଯାହାକି ଆମ ଏ ଶରୀରକୁ ଚଲାଉଥିବା ଏକ ଚୈତନ୍ୟ ଶକ୍ତି ଆତ୍ମା, ଯାହାର ସମ୍ବନ୍ଧ ସ୍ୱୟଂ ପରମପିତା ପରମାତ୍ମାଙ୍କର ସହିତ ଏବଂ ସେ ସମ୍ବନ୍ଧର ଯେଉଁ ପ୍ରାପ୍ତି ମଧ୍ୟ ସେ ଅନୁଭବ କରିଥାଏ, ଯେଉଁ ଆଧାରରେ ଆମକୁ ସୁଖ ଏବଂ ଶାନ୍ତି ମଧ୍ୟ ମିଳିଥାଏ। ତେଣୁ ଆଜି ଆମେ ସେଇ ଚୈତନ୍ୟ ଶକ୍ତି ଆତ୍ମାକୁ ତ ଭୁଲି ଯାଇଛେ, କିନ୍ତୁ ତା'ର ଅନୁଭବ କରିବା ବା ରିଏଲାଇଜ୍ କରିବା ଏବଂ ତା ସହିତ ସେଇ ପରମାତ୍ମା ସୁଖର ମଧ୍ୟ ଅନୁଭବ କରିପାରିବା, ଯେଉଁଥିର ଅଭାବ ପାଇଁ ଆଜି ମାନବ ସମାଜ ଏତେ ଦୁଃଖ ଅଶାନ୍ତିରେ କାଳାତିପାତ କରୁଛନ୍ତି, କେବଳ ଆଧ୍ୟାତ୍ମିକତାର ଅଭାବ ପାଇଁ। ଏବଂ ତା ପାଇଁ ସରକାର ମଧ୍ୟ ବହୁତ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ତା'ର କୌଣସି ଯଥାର୍ଥ ରାସ୍ତାରେ ପହଞ୍ଚି ପାରିନାହିଁ। ଆଉ ବର୍ତ୍ତମାନ ସେଇ ଶୁଭ ମୁହୂର୍ତ୍ତ ଆଜି ଆମ ସମ୍ମୁଖରେ ସ୍ୱୟଂ ପରମପିତା ପରମାତ୍ମା ନିଜେ ହିଁ ଆସି ଆମକୁ ସେ ଚୈତନ୍ୟ ସତ୍ତାର ଅନୁଭବ କରାଇ ତାଙ୍କ ସହିତ କେମିତି ଆମେ ସମ୍ବନ୍ଧ ଯୋଡ଼ିବା ଆଉ ସେଇ ସୁଖ ଶାନ୍ତିର ପ୍ରାପ୍ତିର କେମିତି ଆମେ ଅନୁଭବ କରିପାରିବା, ସେ ବିଷୟରେ ଆମକୁ ଜଣାଉଛନ୍ତି, ଯାହାକୁ ଆମେ ରାଜଯୋଗ ବୋଲି କହିଥାଉ। ଆଉ ଏଇ ରାଜଯୋଗ ଆଧାରରେ ହିଁ ଆମ ସମସ୍ତ ସୁଖ ଶାନ୍ତିର ଆଧାର ଅଟେ, ଯାହାର ଅଭାବରେ ଆଜି ସାରା ସଂସାର ନର୍କସମ ବନିଯାଇଛି। ସାରା ସଂସାରରେ ଲୋକ ଆଜି ଦୁଃଖ ଅଶାନ୍ତିରେ ହିଁ ରହିଛନ୍ତି, ଆଉ ସେମାନଙ୍କୁ ଯଥାର୍ଥ ରାସ୍ତା ବତାଇବାର କାର୍ଯ୍ୟ ଆଜି ପରମାତ୍ମା ନିଜେ ହିଁ ବହନ କରିଛନ୍ତି। ତେଣୁ ଆଜି ସମସ୍ତଙ୍କୁ କୁହାଯାଉଛି ଯେ ବିଜ୍ଞାନ ଆଜି ଦୃଷ୍ଟି ଦେଇପାରୁଛି, କିନ୍ତୁ ପ୍ରକୃତରେ ଦିବ୍ୟ ଦୃଷ୍ଟି ଦେଇପାରୁନି, ଯେଉଁଥିରେ କି ନିଜର ଆତ୍ମଜ୍ଞାନ ଜାଗ୍ରତ ହୋଇପାରିବ, ଯେଉଁ ଆତ୍ମିକ ଜ୍ଞାନ ଆଧାରରେ ଆମ ଜୀବନକୁ ଆମେ ଏକ ସରସ ସୁନ୍ଦର କରି ଗଢ଼ି ତୋଳିବା। ତେଣୁ ଆପଣମାନେ ସମସ୍ତଙ୍କୁ ଏ ଅନୁରୋଧ ରହୁଛି ଯେ ପ୍ରକୃତରେ ଆମେ ଯଦି ବିଜ୍ଞାନର ପ୍ରକୃତ ସୁଖକୁ ନେବା ପାଇଁ ଚାହୁଁଛେ, ତେବେ ତା ସହିତ ଏ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ବହୁ ଆବଶ୍ୟକ ରହିଛି, ଯାହାକୁ ଛାଡ଼ିଦେଲେ ଆମେ କେବେ ବିଜ୍ଞାନର ସୁଖ ନେଇପାରିବା ନାହିଁ, ବରଂ ବିଜ୍ଞାନଠାରୁ ଆମେ ସେ ଦୁଃଖ ହିଁ ମିଳିଥିବ। କାରଣ ବିଜ୍ଞାନର ସୁଖ ସାଧନ ଯେତିକି ଆମକୁ ସୁଖ ଦେଇଥାଏ, ସେତିକି ଆମକୁ ଦୁଃଖର କାରଣ ମଧ୍ୟ ଆମର ପାଇଁ ବନିଯାଇଥାଏ। ତେଣୁ ଆମେ ଯଦି ଦୁଇଟା ସାରାକୁ ଆମେ ବାଲାନ୍ସ ରଖିବା ବା ତା ସନ୍ତୁଳିତ ଆମେ ଜୀବନ ଆମେ ବିତେଇ ପାରିବା, ତେବେ ତା'ର ସମ୍ପୂର୍ଣ୍ଣ ଲାଭ ମଧ୍ୟ ଆମେ ନେଇପାରିବା। ବିଜ୍ଞାନ ବିନା ଆଧ୍ୟାତ୍ମିକକୁ କୁହାଯାଉଛି ଅନ୍ଧ ଏବଂ ଆଧ୍ୟାତ୍ମିକ ବିନା ବିଜ୍ଞାନକୁ ମଧ୍ୟ ଛୋଟା କୁହାଯାଇଥାଏ। କିନ୍ତୁ ପ୍ରକୃତରେ ଉଭୟର ଲାଭ ନେବା ପାଇଁ ହେଲେ ଆମକୁ ଦୁଇଟାର ବାଲାନ୍ସ ରଖିବାକୁ ପଡ଼ିବ, କାରଣ ବିଜ୍ଞାନ ପ୍ରକୃତରେ ଏ ଆଧ୍ୟାତ୍ମିକତାକୁ ହିଁ କୁହାଯାଇଥାଏ, ଯାହାକୁ ଆଜି ଆମେ ଭୁଲି ଯାଇଛେ। ତେଣୁ ଆପଣମାନଙ୍କୁ ଏହାର ଅନୁରୋଧ ରହିଛି ଯେ ୟା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନକୁ ଜାଣିବା ପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ସମ୍ବନ୍ଧ ସ୍ଥାପନ କରନ୍ତୁ ଏବଂ ଈଶ୍ୱରୀୟ ଜ୍ଞାନ ରାଜଯୋଗର ଶିକ୍ଷା ନେଇ ନିଜ ଜୀବନକୁ ସୁଖ ଶାନ୍ତିମୟ ଜୀବନରେ ପରିଣତ କରନ୍ତୁ ଏବଂ ନିଜେ ସେ ଶାନ୍ତିର ଅନୁଭବ କରିବା ସହିତ ନିଜର ପରିବାର, ନିଜର ସମାଜ ସମସ୍ତଙ୍କୁ ଏ ସୁଖ ଶାନ୍ତିର ମାର୍ଗ ବତାନ୍ତୁ। ତେଣୁ ଆପଣମାନଙ୍କୁ ପୁନର୍ବାର ସେଇ ଅଭିନନ୍ଦନ ଜଣାଇ, ସ୍ୱାଗତ ଜଣାଇ ମୁଁ ରହୁଛି। ଓମ୍ ଶାନ୍ତି।
ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ଆଉ ଯାହା ଦେଖୁ ଚାହୁଁ, ଆଉ ଯାହା ଦେଖୁ ଚାହୁଁ, ସବୁର ସେ ବିଧାତା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ମାଗିଅଣା ତୁଣ ପରି ନିଜ ବଳ କର୍ମର ଫଳ, ପ୍ରଭୁ ଇଚ୍ଛାରେ ଜୀବନ ତାହାକୁ କରଇ ସଫଳ। ମାଗିଅଣା ତୁଣ ପରି ନିଜ ବଳ କର୍ମର ଫଳ, ପ୍ରଭୁ ଇଚ୍ଛାରେ ଜୀବନ ତାହାକୁ କରଇ ସଫଳ। ଜନ୍ମ ଜନ୍ମାନ୍ତର ପାଇଁ, ଜନ୍ମ ଜନ୍ମାନ୍ତର ପାଇଁ ହରିନିଏ ସକଳ ଚିନ୍ତା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ମାର କୋଳରୁ ଜାତ ଅଜାଣତେ ସେ ଯେ ମୃତ, କାହିଁ କେହି ରହି ନାହିଁ ଜୀବନର ସେ ବୃତ୍ତାନ୍ତ। ମାର କୋଳରୁ ଜାତ ଅଜାଣତେ ସେ ଯେ ମୃତ, କାହିଁ କେହି ରହି ନାହିଁ ଜୀବନର ସେ ବୃତ୍ତାନ୍ତ। ବେଳ ଥାଉଁ ଥାଉଁ ମନ, ବେଳ ଥାଉଁ ଥାଉଁ ମନ, ଶିବ ବାବା ପରମାତ୍ମା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ଆଉ ଯାହା ଦେଖୁ ଚାହୁଁ।
ଆଉ ଯାହା ଦେଖୁ ଚାହୁଁ ସବୁର ସେ ବିଧାତା, ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା। ସୁଖଦାତା ଶାନ୍ତିଦାତା ଏକା ସେହି ପରମାତ୍ମା, ଏକା ସେହି ପରମାତ୍ମା, ଏକା ସେହି ପରମାତ୍ମା।